ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଦ 30 ଅଧ୍ୟାୟ ଏବଂ 34 ଅଧ୍ୟାୟ ଅନୁସାରେ ଯୋଗ ମାୟାର ବଳେ ହରି 16 ସହସ୍ର ରୂପ ଧରି ଗୋପୀକେ କୃଷ୍ଣ ରୂପ ହୋଇ ଲୀଳା ବିନୋଦେ ଭାବଗ୍ରାହୀ। ଭାଗବତ ମଧ୍ୟରେ ସର୍ବଶ୍ରେଷ୍ଠ ଭକ୍ତି ରସ ହେଉଛି ରାସଲୀଳା। ଏ ଲୀଳା ଶ୍ରବଣ, ପଠନ, ମନନ ଓ ଚିନ୍ତନ ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଥାଏ। ରାସର ଅର୍ଥ ହେଉଛି ରସ, ରଙ୍ଗଯୁକ୍ତ ନୃତ୍ୟ। ଗୋପପୁର ସବୁଦିନ ପାଇଁ ତ୍ୟାଗ କରିବା ପୂର୍ବରୁ ଗୋପୀମାନଙ୍କର ଜନ୍ମ ଜନ୍ମର ଇଚ୍ଛା ପୂରଣ ପାଇଁ ଭକ୍ତ ବାଞ୍ଛା କଳ୍ପତରୁ ଶ୍ରୀକୃଷ୍ଣ ରାସଲୀଳା ପରିକଳ୍ପନା କରିଥିଲେ। ପୌରାଣିକ ତଥ୍ୟ ଅନୁସାରେ 10 ବର୍ଷ ବୟସରେ ବାଳକ ଶ୍ରୀକୃଷ୍ଣ କାର୍ତ୍ତିକ ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ବିଧୌତ ରଜନୀରେ ପବିତ୍ର ବୃନ୍ଦାବନ ଧାମରେ ତାଙ୍କର ମୋହନ ବଂଶୀ ବାଦନ କଲେ। ଅଦ୍ୱିତୀୟ ସେଇ ବଂଶୀ ଧ୍ୱନ ପ୍ରଭାବରେ ପଥର ବି ତରଳି ଯାଉଥିଲା। ପଶୁମାନେ ହିଂସ୍ର ସ୍ୱଭାବ ଭୁଲି ଯାଉଥିଲେ। ମୃତ କାଷ୍ଠ ସବୁ ପଲ୍ଲବିତ ହେଇଯାଉଥିଲା। ଯମୁନାର ସ୍ରୋତ ଓ ଜଳଚର ଜୀବମାନେ ସ୍ଥିର ହେଇଯାଉଥିଲେ। ପକ୍ଷୀମାନେ କାକଳି, ପବନ ଓ ଚନ୍ଦ୍ର ନିଜ ନିଜର ଗତି ଭୁଲି ଯାଉଥିଲେ। ଧ୍ୟାନସ୍ଥ ଯୋଗୀମାନଙ୍କର ଧ୍ୟାନ ଭଗ୍ନ ହେଇଯାଉଥିଲା ଓ ବ୍ରଜପୁରରେ ଗୋପୀମାନେ ବ୍ୟଗ୍ର ବିବ୍ରତ ହୋଇପଡୁଥିଲେ। ସେଇ ବଂଶୀ ଧ୍ୱନର ଆଉ ଏକ ସ୍ୱତନ୍ତ୍ରତା ଏହା ଯେ ପ୍ରତ୍ୟେକ ଗୋପୀ ଶୁଣୁଥିଲେ ଯେପରି ବଂଶୀ କେବଳ ତାଙ୍କରି ନାଁ ହିଁ ଡାକୁଛି। ବଂଶୀ ଧ୍ୱନ ଶୁଣିବା ମାତ୍ରେ ଗୋପୀମାନେ ନିଜ ନିଜର ଦୈନନ୍ଦିନ ଗୃହ କର୍ମକୁ ତତ୍କ୍ଷଣାତ୍ ବନ୍ଦ କରି ବଂଶୀ ଧ୍ୱନ ଆଡ଼କୁ ଧାଇଁବାକୁ ଲାଗିଲେ। ଗୋପୀମାନଙ୍କ ବ୍ୟାକୁଳ ପ୍ରାର୍ଥନାରେ ମୁଗ୍ଧ ଭଗବାନ ଅସଂଖ୍ୟ କୃଷ୍ଣ ରୂପ ଧାରଣ କରି ନୃତ୍ୟ ଗୀତଯୁକ୍ତ ରାସରେ ନିମଗ୍ନ ହେଇଯାଇଥିଲେ। ସମସ୍ତ ଗୋପୀମାନଙ୍କର ଇଚ୍ଛା ସମାନ ନଥିଲା, ତେଣୁ ପ୍ରତ୍ୟେକ ଗୋପୀଙ୍କ ପାଇଁ ଜଣେ ଜଣେ କୃଷ୍ଣ ରାସ କରୁଥିଲେ। ଅସଂଖ୍ୟ ଗୋପୀଙ୍କ ସହ ଏକ ସମୟରେ ନୃତ୍ୟ କରୁଥିଲେ ମଧ୍ୟ ପ୍ରତ୍ୟେକ ଗୋପୀ ଅନୁଭବ କରୁଥିଲେ ଯେ ସେ ହିଁ ସ୍ୱତନ୍ତ୍ର ଓ ଏକାନ୍ତ ଭାବରେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ମହାରାସ ଅବ୍ୟକ୍ତ, କେବଳ ସୂକ୍ଷ୍ମ ଦର୍ଶନରେ ଅନୁଭବ୍ୟ। ଏଥିରେ ଭାଗ ନେଇଥିବା ଗୋପୀମାନଙ୍କର କାମନା ବାସନା ନଥିଲା, ଥିଲା ପାରମ୍ପରିକ ଆନନ୍ଦ। ବୈଷ୍ଣବମାନଙ୍କ ମତରେ ଶ୍ରୀକୃଷ୍ଣ ଯେଉଁ ରାସ ରଚନା କରିଥିଲେ ତାର ଅର୍ଥ ହେଉଛି ବ୍ରଜ ଅର୍ଥ ବ୍ୟାପ୍ତି। ସମଗ୍ର ପୃଥିବୀ ହେଉଛି ବ୍ରଜପୁର। ବୃନ୍ଦା ଅର୍ଥ ତୁଳସୀ। ତୁଳସୀ ଭଗବାନଙ୍କର ଅତି ପ୍ରିୟ। ତେଣୁ ଦର୍ଶକ ବନ୍ଧୁ, ଅନେକ ତୁଳସୀ ଗଛ ଯେଉଁ ସ୍ଥାନରେ ଥାଏ ତାକୁ ବୃନ୍ଦାବନ କୁହାଯାଉଥିଲା। ଅର୍ଥାତ୍ କୃଷ୍ଣଙ୍କର ପ୍ରିୟ ସ୍ଥାନ ହିଁ ବୃନ୍ଦାବନ। ଆଉ ଯମୁନା ନଦୀ ହେଉଛି ସୂର୍ଯ୍ୟଦେବଙ୍କର କନ୍ୟା ଏବଂ ଯମଙ୍କର ଭଉଣୀ। ତେଣୁ ଯମୁନା ନଦୀ ହେଉଛି କାଳ ବା ସମୟର ପ୍ରତୀକ। ପୂର୍ଣ୍ଣିମା ହେଉଛି ପୂର୍ଣ୍ଣତାର ପ୍ରତୀକ। ଏଠାରେ ପୂର୍ଣ୍ଣିମା ରାତ୍ରି ଅର୍ଥ ଜୀବନର ଶେଷ କ୍ଷଣ। ଏଠାରେ 16 ସହସ୍ର ଅର୍ଥ ସଂଖ୍ୟାବାଚକ ନୁହେଁ। ସ୍ୱୟଂ ନାରାୟଣ 16 କଳାର ଅଧିକାରୀ, ଅର୍ଥାତ୍ ସମସ୍ତ ସଦ୍ଗୁଣର ଅଧିକାରୀ। ତେଣୁ 16 ସହସ୍ର ଗୋପୀର ଅର୍ଥ ତପସ୍ୟାରେ ସିଦ୍ଧିଲାଭ କରି ଭଗବାନଙ୍କୁ ବରଣ କରିଥିବା ସମସ୍ତ ଗୋପୀ। ଏହା ହିଁ ରାସ କ୍ରୀଡ଼ାର ତାତ୍ଵିକ ସନ୍ଦେଶ। Bureau report, live life Odia.